ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିର ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପି। ଟୋଟାଲି ଏଇଟା ଯେତେ ଭେଣ୍ଡିର ଆପଣ ଖାଇଛନ୍ତି, ପୁରାପୁରି ଗୋଟେ ଅଲଗା ଟେଷ୍ଟ ହିଁ ଆସିବ। ଆଉ ଏହାର ଟେଷ୍ଟ ଏତେ ବଢ଼ିଆ, ଯଦି ଥରେ ଆପଣ ଏହାକୁ ବନେଇବେ, ଆପଣ ଦେଖିବେ ଯେଉଁମାନେ ଭେଣ୍ଡି ବିଲକୁଲ ବି ଖାଉନାହାନ୍ତି, ପୁରା ମାଗି ମାଗିକି ଖାଇବେ। ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲ ମସଲାରେ ଏ ରେସିପିଟି ପ୍ରସ୍ତୁତ ହେବ, କିନ୍ତୁ ଟେଷ୍ଟ ୟାର। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ କଲା ପରେ ହିଁ ଜାଣିବେ ଯେ ଏଇଟା କେତେ ଟେଷ୍ଟି ରହୁଛି। ଫଟାଫଟ ବନିଯାଉଥିବା ଗୋଟିଏ ଭେଣ୍ଡିର ନୂଆ ରେସିପିଟେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଭେଣ୍ଡିର ଏହି ନୂଆ ରେସିପିକୁ।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ 400 ଗ୍ରାମ ଭେଣ୍ଡି ନେଇଛି। ଆପଣ ଆପଣଙ୍କର ଯେଉଁ କ୍ୱାଣ୍ଟିଟିର କରିବେ, ସେ ଅନୁସାରେ ଭେଣ୍ଡି ନେବେ। ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛେ ଦୁଇ ତିନି ଥର, କାରଣ ଭେଣ୍ଡିକୁ ଧୋଇ ସାରିଲା ପରେ ହିଁ ଆମେ କାଟିବା ପ୍ରୋସେସ୍କୁ ଯିବା। ଆଉ ଭେଣ୍ଡିର ପ୍ରଥମେ ତା'ର ମୁଣ୍ଡକୁ କାଟିଦେବା। ତା'ର ପଛପଟୁ କାଟିକି ତାକୁ ଏଇଭଳି ଭାବରେ ଆମେ ତେର୍ଛାରେ ଭେଣ୍ଡିଟିକୁ କାଟିବା। ସବୁ ଭେଣ୍ଡି ଗୁଡ଼ାକ କ୍ୱାଲିଟି, ମାନେ ଯେଉଁ ସାଇଜ୍ର ଭେଣ୍ଡି ଥିବ, ଆମେ ଏଇ ସାଇଜ୍ରେ ରଖିବା। ଆମେ ସବୁତକ ଭେଣ୍ଡିକୁ ଏଇ ସାଇଜ୍, ବଡ଼ ଥିଲେ ତାକୁ ତିନି ଖଣ୍ଡ କରିବା, ଛୋଟ ଥିଲେ ଆକୁ ଦୁଇ ଖଣ୍ଡରେ ଆମେ କାଟିବା। ସବୁ ଭେଣ୍ଡି ଗୁଡ଼ିକ ପ୍ରଥମେ ଆମେ ଏଇଭଳି ଭାବରେ କାଟି ନେବା। ଏଇଭଳି ଭାବରେ ତା ପ୍ରଥମେ ମୁଣ୍ଡ ଆଉ ଲାଞ୍ଜକୁ କାଟି ନେବା। ତାପରେ ତାକୁ ଏଇଭଳି ଭାବରେ ଦୁଇ ଭାଗ ଆମେ କରିନେବା। ଦେଖନ୍ତୁ, ଟିକେ ଲମ୍ବା ଯେଉଁଗୁଡ଼ାକ ବେଶୀ ଥିବ ତିନି ଖଣ୍ଡ କରିବା, ନହେଲେ ଆମେ ଏଇଭଳି ଟିକେ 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 ବଡ଼ ରଖିବା। ଠିକ୍ ଅଛି। ଏଇଭଳି ସବୁତକ ଭେଣ୍ଡିକୁ ଆମେ କାଟି ନେବା। ଏମିତି ହିଁ ତା ସବୁଗୁଡ଼ାକ ତେର୍ଛା କରିକି ସବୁଗୁଡ଼ାକ ଆମେ କାଟି ନେବା। ଏ ଦେଖନ୍ତୁ, ଭେଣ୍ଡିକୁ ଆମେ ସବୁ ଏମିତି କାଟି ନେଇଛେ। ଦେଖନ୍ତୁ, ସ୍ୱାଦ ମୁତାବକ ଏଠି ଲୁଣ ଆମେ ପକେଇ ନେଲେ। ଦେଖନ୍ତୁ, ଏଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇଲେ। ଦେଖନ୍ତୁ, ସାମାନ୍ୟ ହଳଦୀ ଗୁଣ୍ଡ ପକେଇଲେ, ବେଶୀ ନାହିଁ, ଏକଦମ ଟିକେ ନାକୁ ହଳଦୀ ଗୁଣ୍ଡ। ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲାୱାର ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଆପଣମାନେ ପ୍ରୋସେସରେ ଥରେ କରନ୍ତୁ, ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ୟାକୁ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ ଆମେ ସବୁକୁ ଭଲ ଭାବରେ ଏଭଳି ମିଶାଇ ନେବା। ଯେହେତୁ ଭେଣ୍ଡି ଆମର ଭେଣ୍ଡିକୁ ଆମେ ମାନେ ଧୋଇଲା ପରେ କାଟିଛେ, କିନ୍ତୁ ଟିକେ ତାର ଯେଉଁ ଲାଳ ଅଂଶ ଥାଏ, ସେଥିରେ ଏଗୁଡ଼ାକ ଭଲ ଭାବରେ ଲାଗିଯିବ। ଆମକୁ ଆଉ କିଛି ମିଶାଇବା ଦରକାର ନାହିଁ, ମାନେ ଏମିତିରେ ହିଁ ଏଇଟା ଲାଗିଯିବ। ୟା ସାଙ୍ଗରେ ଆଉ କିଛି ଦେବା ଦରକାର ନାହିଁ। ଭଲକି ଦେଖନ୍ତୁ, ଏଭଳି ଭାବରେ ଭଲ କରି ଆମେ ତାକୁ ଗୋଳେଇ ନେଲେ। ଗୋଳେଇ ନେଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ କଡ଼େଇରେ ଏଇଠି ଗୋଟେ ଚାମଚ 2 ଚାମଚ ତେଲ ପକେଇଛେ। ତେଲ ପକେଇଲା ପରେ ଆମେ ଯେଉଁ ଭେଣ୍ଡିକୁ ଆମର କର୍ଣ୍ଣଫ୍ଲାୱାର କରି ସାଙ୍ଗେ ଗୋଳେଇକି ରଖିଥିଲେ, ଆମେ ୟାକୁ ଆ ସାଙ୍ଗେ ଦେଇନେବା। ଦେଖନ୍ତୁ, ପ୍ରଥମେ ତାକୁ ଟିକେ ନେବ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ତାକୁ ଟିକେ କମ୍ ଆଞ୍ଚ କରିକିରି ତାକୁ ଭେଣ୍ଡିକୁ ଆଗ ଭାଜି ନେବା। ଏବେ ଦେଖନ୍ତୁ, ଭେଣ୍ଡିକୁ ଟିକେ ହେବା ପାଇଁ ଦେବା। ଆଉ ପୁରା ବି ଇଏ କରିଦେବାନି, ନହେଲେ ପୁରା ଭେଣ୍ଡି ମିଶିଯିବ। ଆମେ ସେଥିପାଇଁ ତ ଟିକେ ବଡ଼ ବଡ଼ କରିକି ରଖିଛେ। ହେଇଗଲାଣି, ଦେଖନ୍ତୁ, ପୁରାପୁରି ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ପୁରାପୁରି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମେ କାଢ଼ି ନେଲେ। ଆଚ୍ଛା, ଆପଣ ଯଦି ଚାହାନ୍ତି ତାହେଲେ ଭେଣ୍ଡିରେ ଆପଣ ଆଳୁ ବି ମିଶାଇ ପାରନ୍ତି। ଏମିତି ଲମ୍ବା ଲମ୍ବା କାଟିକି ଆଳୁକୁ ମଧ୍ୟ ମିଶାଇ ପାରନ୍ତି। ଆଉ ଦେଖନ୍ତୁ, କଡ଼େଇରେ ଆମେ ସେ କଡ଼େଇରେ ତେଲ ଆମେ ପକେଇଦେଲେ ଟିକେ ନାକୁ। ତାପରେ ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି ଏଠି ଗୋଟେ ପିଆଜକୁ ଏମିତି ଚାରି ଚାରି କୋଣିଆ କରି କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ଅଦା ଟିକେ ଏମିତି ଚୁନ ଚୁନ କାଟିଛି, ଆଉ ରସୁଣ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଛି, କଞ୍ଚା ଲଙ୍କା ଟିକେ କାଟିଛି। ପ୍ରଥମେ ଆମେ ତେଲ ଆମର ତାତି ମାନେ ପକେଇ ନେଲେ। ତେଲ ତାତିଲା ପରେ ଆମେ ପ୍ରଥମେ ଏଠି ଅଦାକୁ ପକେଇଲେ, ରସୁଣକୁ ଦେଲେ। ଭେଣ୍ଡି ତ ଭାଜିବାକୁ ଜାଣିଥିବେ କେତେ କମ୍ ସମୟ ଲାଗିବ। ଆଉ ଏଇଟା ଏତିକି ସମୟ ଟିକେ ନାକୁ ଭାଜିଦେବା, ଗୋଟେ ମିନିଟ୍ ଖଣ୍ଡେ ଟିକେ ନାକୁ ବାସ୍ନା ତାର ଇଏ ହେଇଗଲା ପର୍ଯ୍ୟନ୍ତ, ବେଶୀ ବି ଭାଜିବାନି। ଆଉ ଜାଣିଛନ୍ତି, ହାଇ ଫ୍ଲେମ୍ରେ ଭାଜିବେ ବାସ୍। ଏବେ ଦେଖନ୍ତୁ, ଆମେ କାଟି ରଖିଥିବା ପିଆଜକୁ ଏଭଳି ଚାରି ଚାରି ଖଣ୍ଡ କରି କାଟି ଦେଇଥିବେ। ପିଆଜ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆମେ ସବୁ ଆ ସାଙ୍ଗରେ ମିଶାଇ ନେଲେ। ଏତେ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ତ ଭେଣ୍ଡିରେ ବହୁତ ପ୍ରକାର ପ୍ରସ୍ତୁତ କରୁଛନ୍ତି, ଏମିତି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ମାନେ ପୁରା ଚାଇନିଜ୍ର ଫ୍ଲେଭରଟା ଆସିବ ଭେଣ୍ଡିରେ, ଯାହାଦ୍ୱାରା କି ପିଲାମାନେ ତ ଭେଣ୍ଡି ଏମିତି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ପ୍ରୋସେସ୍ ଆପଣ କରନ୍ତୁ, ଦେଖନ୍ତୁ ପିଲାମାନେ କେତେ ପସନ୍ଦ କରିବାକୁ ଖାଇବା ପାଇଁ। ବାସ୍, ହାଇ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଯାଏଁ, ପୋଡ଼ିବାନି, ବାସ୍ 1ରୁ 2 ମିନିଟ୍ ଯାଏଁ ଆମେ ୟାକୁ ହାଇ ଫ୍ଲେମ୍ରେ ଟିକେ ନାକୁ ଚଲେଇ ନେବା, ତା ବାସ୍ନାଟା ସାଙ୍ଗେ ମିଶିଯାଉ। ଦେଖନ୍ତୁ, ଗୋଟେ ଜାଗାରେ ଏଠି ନେଉଛି ଆଗ 2 ଚାମଚ ଆମେ ଟମାଟୋ ସସ୍ ନେବା। ଏବେ ଦେଖନ୍ତୁ, ଏଥିରେ 2 ଚାମଚ ଆମେ ପକେଇଲେ ଟମାଟୋ ସସ୍। ଦେଖନ୍ତୁ, ଗୋଟେ ଚାମଚ ସୋୟା ସସ୍ ପକେଇଲେ। ଦେଖନ୍ତୁ, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ପକେଇଲେ। ଯଦି ରେଡ୍ ଚିଲି ସସ୍ ଥିବ ବି ଆପଣ ପକେଇବେ। ସମସ୍ତଙ୍କୁ ଗୋଳେଇ ଦେଲେ। ଭିନେଗାର ମଧ୍ୟ ଏଠି ହାଫ୍ ଚାମଚ ପକେଇଲେ। ସବୁ ଗୁଡ଼ାକୁ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଆମର ଟିକେ ଭାଜି ହେଇଗଲାଣି। ଏବେ ଟ୍ରାନ୍ସପାରେଣ୍ଟ ଥିବ, ବେଶୀ ଆଉ ତାକୁ ଇଏ କରିବାନି, କାହିଁକିନା ବେଶୀ ସିଝିଗଲେ ଭଲ ଲାଗିବନି। ଆମେ ଯେଉଁ ସସ୍ ଗୁଡ଼ିକ ନେଇଛେ, ତାକୁ ୟା ସାଙ୍ଗରେ ସବୁତକ ଦେଇନେବା। ଦେଖନ୍ତୁ, ଏଥିରେ ଟିକେ ପାଣି ମଧ୍ୟ ମିଶେଇକି ମୁଁ ଏଥିରେ ମିଶେଇ ନେଉଛି। ଟିକେ ପାଣି ଦେଇକିରି ଆମେ ସସ୍ ସାଙ୍ଗରେ ସସ୍କୁ ଦେଇଦେଲେ। ଦେଖନ୍ତୁ, ଏଥିରେ ଲୁଣ ଟିକେ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଭେଣ୍ଡିରେ ବି ଲୁଣ ପକେଇଛେ ଆଉ ସସ୍ ଗୁଡ଼ାକରେ ଟିକେ ସୋୟା ସସ୍ ବି ଲୁଣ ଟିକେ ଥାଏ, ତେଣୁ ଲୁଣ ଟିକେ ଦେଖିକି ଦେବେ। ଚିନି ବି ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଭାଜି ରଖିଥିବା ଭେଣ୍ଡିକୁ ଆମେ ୟା ସାଙ୍ଗରେ ମିଶେଇ ନେବା। ଫ୍ଲେମ୍କୁ ହାଇ ରଖିଥିବେ। ସବୁ ଗୁଡ଼ାକୁ ଏପଟ ସେପଟ କରିନେବା। ସସ୍ ସବୁ ଭେଣ୍ଡି ସାଙ୍ଗରେ ଭଲ ଭାବରେ ମିଶି ଯାଆନ୍ତୁ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ହାଫ୍ ଚାମଚ ଏଠି କର୍ଣ୍ଣଫ୍ଲାୱାର ନେଲି। ମୁଁ ବଡ଼ ଚାମଚ ନେଇଛି ବୋଲି ହାଫ୍ ଚାମଚ ନେଲି। ଆପଣ ଯଦି ଛୋଟ ଚାମଚ ନେବେ, ଗୋଟେ ଚାମଚ ନେବେ। ଆଉ ତା ସାଙ୍ଗରେ ହାଫ୍ ଗ୍ଲାସ୍ ପାଣି ଦେଇକି ଆମେ ଗୋଟେ ଘୋଳ ଏହାର ପ୍ରସ୍ତୁତ କରିନେବା, କାହିଁକିନା ଆମେ ଟିକେ ଭେଣ୍ଡିକୁ ଟିକେ ଲଟପଟା ରଖିବା, ସେଥିପାଇଁକା ଆକୁ ଟିକେ ନାକୁ ଘୋଳ ତାର ପ୍ରସ୍ତୁତ କରିନେବା। ଦେଖନ୍ତୁ, ପ୍ରସ୍ତୁତ କରିଥିବା ଘୋଳକୁ ଆମେ ଭେଣ୍ଡିରେ ଦେଇନେବା। ଟିକେ ହେବା ପାଇଁ ଦେବା ଗୋଟେ 2 ମିନିଟ୍। ବହୁତ ଜଲ୍ଦି, ବହୁତ ଟେଷ୍ଟି। ଆପଣ ଟିକେ ପ୍ରସ୍ତୁତ କରନ୍ତୁ, ତାପରେ ଦେଖିବେ ତାର ଟେଷ୍ଟ କେମିତି ରହୁଛି। ଏବେ ଦେଖନ୍ତୁ, ଆମର ପୁରାପୁରି ଭେଣ୍ଡି ତ ପ୍ରସ୍ତୁତ ହେଇଗଲାଣି। ଆମେ ଏମିତି ହିଁ ରଖିବା ତାକୁ, ଆଉ ବେଶୀ ଶୁଖେଇବାନି। ବାସ୍, ଏବେ ଲାଷ୍ଟରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଫ୍ରେଶଲି ମାନେ ଗୁଣ୍ଡ କରିକି ପକେଇବେ ଗୋଲମରିଚ ଗୁଣ୍ଡ, ତାହେଲେ ବାସ୍ନାଟା ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଅଧ ଚାମଚ ଦେଖିକି, ପିଲାମାନେ ଯଦି ଖାଇବେ ବେଶୀ ରାଗ ହେଇଯିବ ଫ୍ରେଶଟା, ତେଣୁ ଦେଖିକିରି ଆପଣମାନେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକେଇଦେବେ। କିନ୍ତୁ ଗୋଲମରିଚ ଗୁଣ୍ଡ ତ ନିଶ୍ଚିତ ଭାବରେ ପକେଇବେ, ସୋ କି ତା ବାସ୍ନାଟା ରହିବ। ଦେଖନ୍ତୁ, ଆମର ଭେଣ୍ଡି କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଛି। ଟିକେ ଧନିଆ ପତ୍ର ପକେଇ ନେବା। ଏବେ ଦେଖନ୍ତୁ, କଟା ହେଇଥିବା ଧନିଆ ପତ୍ର ଟିକେ ନାକୁ ଆମେ ଆ ଉପରେ ପକେଇ ନେଲେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡିର ନୂଆ ରେସିପି, ଚିଲି ଭେଣ୍ଡି। ଦେଖନ୍ତୁ, ଦେଖିକି କେତେ ବଢ଼ିଆ ଦେଖାଯାଉଛି ଆଉ ସେଥିରୁ ଆପଣ ଟେଷ୍ଟ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଆପଣ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ପିଲାମାନେ ବି ୟାକୁ କେତେ ପସନ୍ଦ କରୁଛନ୍ତି। ଯେଉଁମାନେ ଭେଣ୍ଡି ବିଲକୁଲ ଖାଉନଥିବେ, ସେମାନେ ବି ୟାକୁ ଭଲ ପାଇବେ ଖାଇବେ। ଦେଖନ୍ତୁ, ଆମର ଭେଣ୍ଡିର ଏଇ ନୂଆ ରେସିପି ଚିଲି ଭେଣ୍ଡି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଆପଣମାନେ ଅନୁମାନ କରିପାରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ହେଇଥିବ ବୋଲି। ନିଶ୍ଚିତ ଭାବେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସମସ୍ତେ ୟାକୁ କେତେ ଭଲ ପାଉଛନ୍ତି। ଇଏ ଚିଲି ଭେଣ୍ଡି ଏତେ ଟେଷ୍ଟି ହେଇଛି, ଆପଣମାନେ ନିଶ୍ଚିତ ଭାବେ କଲା ପରେ ଜାଣିବେ। ଆଉ ଦେଖନ୍ତୁ, ଭେଣ୍ଡିଟାକୁ ପୁରା ଭାଜିବେନି, ମାନେ ପୁରା ଯଦି ଭାଜିଦେବେ ଆଉ ପାଟିକି ଲାଗିବନି। ତେଣୁ ଭେଣ୍ଡିକୁ ଟିକେ ମାନେ ରଖିଥିବେ, ଟାଣ ରଖିବେ, ସୋ କି ପୁରା ବଢ଼ିଆ କି ଲାଗିବ। ଆଉ ଯେଉଁ ଗୋଲମରିଚ ଗୁଣ୍ଡ ପକେଇବେ, ଫ୍ରେଶଲି ତାକୁ ମାନେ ଗ୍ରାଇଣ୍ଡ କରିକି ବା କୁଟିକିରି ପକେଇବେ, ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଆପଣ ଥରେ ଏଇ ପ୍ରୋସେସରେ କରନ୍ତୁ ଆଉ ଦେଖିବେ, ଭେଣ୍ଡିର ଏଇ ଆଇଟମଟା ଆପଣ ବାରମ୍ବାର କରିବେ ହିଁ କରିବେ। ବହୁତ ଟେଷ୍ଟି ହେଇଛି।
ଆପଣମାନେ ଦେଖିଲେ ଭେଣ୍ଡିର ଏହି ନୂଆ ରେସିପିକୁ ଆମେ କେତେ ସହଜରେ ଆଉ କେତେ କମ ସମୟରେ ପ୍ରସ୍ତୁତ କରିନେଲେ। ଆପଣ ଦେଖିକି ହିଁ ଜାଣୁଥିବେ ଏଇଟା କେତେ ଟେଷ୍ଟି ଥିବ। ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।